ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଇସ୍ତଲା ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଅରୂପା ସାହୁ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏ ଶିବିରରୁ 3 ଜଣ ମହିଳା ଓ 29 ଜଣ ପୁରୁଷ ରକ୍ତଦାତାଙ୍କ ସମେତ ସର୍ବମୋଟ 32 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ରକ୍ତଦାନ ଶିବିର ଆୟୋଜନ ପାଇଁ ଇସ୍ତଲା ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି କ୍ଷୀରେଶ୍ୱର ପ୍ରଧାନ ଓ ଗ୍ରାମବାସୀଙ୍କୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଶିବିରକୁ ସୁମନ୍ତ ନାୟକ, ରାଜେନ୍ଦ୍ର ମହାକୁଡ଼, ଦୀପକ ପ୍ରଧାନ, ଇସ୍ତଲା ଗ୍ରାମବାସୀ ଓ ନିଷ୍ଠା ପରିବାର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଚିତ୍ର ପ୍ରଧାନ, ସଂକେତ ଆଠଘରା, ଖଗେଶ୍ୱର ସାହୁ, ହେମାଞ୍ଚଳ ସାହୁ, ନିଷ୍ଠା ପରିବାର ସଦସ୍ୟ ପ୍ରମୁଖ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ ଓ ଶୁଭେଚ୍ଛୁମାନଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
କାଣା କି?
ସସ୍ମିତା ମଣ୍ଡଳ।
ଆଜି ରକ୍ତଦାନ କରୁଛ, କାଣା କହିବ?
ମତେ ବହୁତ ଭଲ ଲାଗୁଛେ। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଡୋନେଟ୍ କରୁଛେ ଆଉ।
ଆଗରୁ ଦେଇଥିଲ?
ନାଇଁ।
ଫାର୍ଷ୍ଟ ଟାଇମ୍ ଦେଇଛ?
First time.
କେତେ ବର୍ଷ ହଉଛି?
ମତେ 20 ବର୍ଷ।
ଆଗକେ ରକ୍ତଦାନ କରବ?
ଆଜ୍ଞା।
ଆପଣଙ୍କ ରକ୍ତରେ ଜଣେ ଅଜଣା ରୋଗୀର ଜୀବନ ବଞ୍ଚିବା, କେତେ ଖୁସି?
ମୁଇଁ ସେଥିରେ ବହୁତ ଖୁସି ହେଇକିନା ବ୍ଲଡ୍ ଡୋନେଟ୍ କରବାକେ ଆସିଛେ।
ଆପଣ ଦେଖିଥିବେ, ବର୍ତ୍ତମାନ ବହୁତ ୟୁଥ୍ ପିଲାମାନେ ନିଜର ମା ବାପାକେ ବ୍ଲଡ୍ ନାଇଁ ଦେବା, ଆଉ ଆପଣ ଜଣେ ଅଜଣା ରୋଗୀକେ ରକ୍ତ ଦଉଛନ୍, ସେ ପିଲାମାନଙ୍କର ଲାଗି କାଣା ମେସେଜ ଦେବେ?
ମୁଇଁ ଚାହୁଁଛେ ସମସ୍ତେ ଭଲସେ ରହୁନ୍, ମାନେ ନିଜର ହେଲ୍ଥ କେୟାର କରିକିନା, ତାହେଲେ କି ମାନେ କିଛି କାହାକେ ପ୍ରୋବ୍ଲେମ୍ ନା ହଉ, ନିଜର ଜୀବନକେ ବଞ୍ଚେଇ ପାରନ୍।
ଆଉ ରକ୍ତଦାନ ସମସ୍ତେ ନିୟମିତ ଭାବେ କରବା କଥା।
ଆଜ୍ଞା।
ଗାଁ ତରଫରୁ ଏବଂ ନିଷ୍ଠା ପରିବାର ସହାୟତାରେ ଆଜି ଗୋଟେ ମହତ୍ କାର୍ଯ୍ୟକ୍ରମ କରିଛନ୍ ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା 17 ଜଣ ଆମର ଭାଇମାନେ ତାଙ୍କର ରକ୍ତଦାନ କରିଛନ୍। ଏଇଟା ଖୁସିର କଥା, ଗର୍ବ କଥା, ଗୌରବ କଥା। ଏବଂ ଯେନ୍ଟା ଆଗ ଟାଉନ୍ ଜାଗାରେ ଥିଲା, ବିଭିନ୍ନ ବଡ଼ ବଡ଼ ସିଟିମାନଙ୍କୁ ଥିଲା, ଆଜି ଖୁସି ଲାଗୁଛି ଯେ ଆମର ଯେନ୍ ଗାଁ ଗହଳି ଏରିଆ ଅଛି ବି ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏ ରକ୍ତ ଦାନ କରବାର୍ ଲାଗି ଆସୁଛନ୍। ଏଇଟା ଆମର ଲାଗି ବହୁତ ଖୁସିର କଥା, ଗର୍ବର କଥା। ଏବଂ ଏ ରକ୍ତଦାନ କାର୍ଯ୍ୟକ୍ରମକେ ବଢ଼ାବାର୍ ଲାଗି ନିଷ୍ଠା ପରିବାର ସବୁବେଳେ ଆଗକେ ଯାଇକରି କାମ କରୁଛେ। ମୁଇଁ ଗାଁର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଏବଂ ନିଷ୍ଠା ପରିବାରକୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ଆଗକେ ଆହୁରି ଭାବରେ ତାଙ୍କ କାର୍ଯ୍ୟକ୍ରମ କରୁନ୍, ମା ସମଲେଶ୍ୱରୀ ଆଶୀର୍ବାଦ କରୁନ୍ ଏବଂ ଆମର ସମସ୍ତଙ୍କ ସ୍ନେହ ଅଛେ, ସଦ୍ଭାବନା ଅଛେ ଏବଂ ଆଶୀର୍ବାଦ ବି ଅଛେ। ବହୁତ ବହୁତ ଧନ୍ୟବାଦ।
ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଲସ୍ତଲାରେ ଆଜି ଗୋଟେ ଆମର ରକ୍ତଦାନ ଶିବିର ହେଇଥିଲା, ଯେମିତିରେ ନିଷ୍ଠା ପରିବାରର ଭାଇମାନେ ସେଟାକେ ଆୟୋଜନ କରିଛନ୍। ତ ରକ୍ତଦାନ ଗୋଟେ ମହତ୍ ଦାନ, ସମସ୍ତେ ଜାନିଛନ୍। ଆଉ ନିଷ୍ଠା ପରିବାର ବରଗଡ଼ ଜିଲ୍ଲାରେ ସେବା ମନୋବୃତ୍ତି ରଖିକରି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକେ ଯାଇକରି ରକ୍ତଦାନ ସାଙ୍ଗେ ସାଙ୍ଗେ ଆହୁରି ବି ବହୁତ ଅଞ୍ଚଳର ସମାଜ ସେବାରେ ସେମାନେ ସବୁବେଳେ ଜଡ଼ିତ ରହେସନ୍। ତ ବିଶେଷ କରି ଲସ୍ତଲା ଗାଁ ତରଫରୁ ଆମେ ନିଷ୍ଠା ପରିବାରର ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମୁଇଁ ବ୍ୟକ୍ତିଗତ ହିସାବରେ ନିଷ୍ଠା ପରିବାରକୁ ଧନ୍ୟବାଦ ଦେମି କି ଯେନ୍ମାନେ ସବୁବେଳେ ସ୍ୱେଚ୍ଛା ମାନେ ସମାଜ ସେବାରେ ଆଗକେ ବଢ଼ି ଆସିଛନ୍। ମା ସମଲେଶ୍ୱରୀଙ୍କ ଠାନେ ପ୍ରାର୍ଥନା କରିବି ଯେ ନିଷ୍ଠା ପରିବାରର ଆହୁରି ଉନ୍ନତ ହଉ, ଏଇଟା ମାଙ୍କର ପାଖେ କାମନା କରିବି। ତାଙ୍କର କେନ୍ ହିସାବରେ ଅଞ୍ଚଳ ପ୍ରତି ଆହୁରି ସେବା ଯୋଗାଇ ପାରିବେ, ସେ ଶକ୍ତି ତାଙ୍କର ପାଖେ ରହୁ।
ନମସ୍କାର, ମୋର୍ ନାଁ ହଉଛି ଜ୍ୟୋତ୍ସ୍ନାମୟୀ ସାହୁ। ମୁଇଁ ଲସ୍ତଲାର। ଆଉ ଇନେ ଆମର ଲସ୍ତଲାରେ ଗିରି ଗୋବର୍ଦ୍ଧନ ପୂଜା ଲାଗି ଗୋଟେ ରକ୍ତଦାନ ଶିବିର ହଉଛେ, ଆଉ ସେଥିରେ ମୁଇଁ ମୋର ବ୍ଲଡ୍ ଡୋନେସନ୍ କରିକିନା ମୁଁ ବହୁତ ଖୁସି। ଯେହେତୁ ମୋର୍ ଲାଗି ଜଣଙ୍କର ଜୀବନ ବଞ୍ଚି ପାରବା, ସେଥିଲାଗି ଆଜି ମୁଇଁ ବହୁତ ଖୁସି।
ହଁ, ନମସ୍କାର। ମୁଇଁ କ୍ଷୀରେଶ୍ୱର ପ୍ରଧାନ, ଗ୍ରାମ୍ୟ କମିଟି ଲସ୍ତଲାର ସଭାପତି। ଆଉ 151ତମ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆମେ ଗତକାଲି ରଙ୍ଗୋଲି ପ୍ରତିଯୋଗିତା କରିଥିଲୁ। ଆଜି ମ୍ୟୁଜିକାଲ ଚେୟାର ହେଉଛି। ଆଉ ସକାଳ ବେଲି ଆମେ ରକ୍ତଦାନ ଶିବିରଟେ କରିଥିଲୁ।
ସେଥିରେ ଆମର 32 ୟୁନିଟ୍ ରକ୍ତ ସଂଗ୍ରହ ହେଇଛେ ସେ ନିଷ୍ଠା ପରିବାର ତରଫରୁ।
ନିଷ୍ଠା ତରଫରୁ।
ଆଉ ଆମେ ସେଇ ନିଷ୍ଠା ପରିବାରକେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ରକ୍ତ ସଂଗ୍ରହ କରି ଲୋକଙ୍କର ଜୀବନ ବଞ୍ଚଉଛନ୍। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛି ଯେ ରକ୍ତଦାନ କରୁନ୍ ଆଉ ସମସ୍ତଙ୍କର ଜୀବନ ରକ୍ଷା କରୁନ୍।
ବେଲେ ଆମର ଲସ୍ତଲା ଗ୍ରାମବାସୀ ଆଉ ନିଷ୍ଠା ପରିବାର ମିଶିକରି ମାନେ
ହଁ, ଆଉ ଲସ୍ତଲା ଗ୍ରାମବାସୀ ଆଉ ଲସ୍ତଲା ଗ୍ରାମବାସୀ ସମସ୍ତେ ମିଶିକରି ଏ ଆୟୋଜନଟା କରିଥିଲୁ।
ଆୟୋଜନ
ଏଇଟା 32 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା।
କେତେ ୟୁନିଟ୍ ହେଇଥିଲା ଆଜ୍ଞା?
ଆଚ୍ଛା, ରକ୍ତଦାନ ଶିବିରଟା କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ହେଇଥିଲା?
ସକାଳ 8ଟାରୁ।
ସକାଳୁ 8ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।